अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ମାନସିକ କରି ଯଦି ପୁରା ନ କରିବେ, ତାହେଲେ ସେ ଭୁଲ ପାଇଁ ଆମକୁ ସମାନ ମୂଲ୍ୟ ଦେବାକୁ ପଡ଼ିବ।
ଭୁଲ ମୂଲ୍ୟ? ମୁଁ କିଛି ବୁଝିପାରିଲିନି।
ମା, ଆମେ ଯେତେବେଳେ ଈଶ୍ୱରଙ୍କ ପାଖରେ ମାନସିକ କରି ତାକୁ ପୂରଣ ନ କରିପାରୁ, ସେତେବେଳେ ଈଶ୍ୱରଙ୍କ ପାଖରେ ଆମକୁ କ୍ଷମା ପ୍ରାର୍ଥନା କରି ଈଶ୍ୱରଙ୍କର ଅନ୍ୟ ସେବା କରିବାକୁ ପଡ଼େ।
ଆପଣ ଯାହା କହିବେ ମୁଁ ସେୟା କରିବି, ଆପଣ କୁହନ୍ତୁ।
ହେଲେ ସେ କଥା ଏତେ ସହଜ ନୁହେଁ ମା। ବ୍ରତ ବିଧି ବହୁତ କଷ୍ଟ, ଆଉ ତାକୁ ନିୟମ ନିଷ୍ଠା ଭିତରେ ପାଳନ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ କଷ୍ଟ ହବ। ଦେବୀ ମାଙ୍କ ମନରେ ଯାହା ଇଚ୍ଛା ଥିବ ତାକୁ ପୂରଣ କରିବାକୁ ପଡ଼ିବ।
ଯେତେ କଷ୍ଟ ହେଲେ ବି ମୁଁ ସବୁ କଷ୍ଟ କରିବାକୁ ରାଜି ଅଛି, ଆପଣ କୁହନ୍ତୁ। ହେଲେ ମୋ ପାଇଁ ଆଉ କାହାକୁ କଷ୍ଟ ହଉ ସେ କଥା ମୁଁ କେବେ ବି ଚାହେଁନି। ଏଜେଙ୍କୁ ମତେ ମୟୂରୀ ଅପାଙ୍କ ଇୟରିଙ୍ଗସ୍ ଫେରେଇ ଦେବାକୁ ପଡ଼ିବ। ଆପଣ ମତେ ସେ ଉପାୟ କୁହନ୍ତୁ।
କହୁଛି ମା।
ଠିକ ଅଛି।
ଫାଇନାଲି ତମେ ମୋତେ ଦେଖା କରି ସରି କହିବାକୁ ଚାଲି ଆସିଲ। ହାରିବା ପରେ ଅକଲ ଠିକ୍ ଜାଗାକୁ ଆସିଯାଇଥିବ।
ହଁ, ମୁଁ ମୋ ହାର ମାନି ନେଉଛି। ମୁଁ ହାରିଲି ଆଉ ତମେ ଜିତିଲ ବୋହୂ ନମ୍ବର 1।
ମୁଁ କ୍ଷମା ଦେବାକୁ ରାଜି ଅଛି ଯଦି ତମେ ମୋ ଗୋଡ଼ ଧରି ମୋତେ ଭୁଲ ମାଗିବ ତାହେଲେ। ଭଲ କଥା, ମୁଁ ଯେତେ ବି ରାଗିଥାଏ, ଯଦି କେହି ମୋ ଗୋଡ଼ ଧରି ମୋତେ ଭୁଲ ମାଗନ୍ତି ତାହେଲେ ମୁଁ ସେମାନଙ୍କୁ କ୍ଷମା ଦିଏ।
ଖାଲି ଗୋଡ଼ ଧରିକି କ'ଣ? ମୁଁ ତ ତମକୁ ଅମ୍ବିକା ମ୍ୟାଡ଼ାମ ବୋଲି ସମ୍ବୋଧନ କରି ପୁରା ରେସ୍ପେକ୍ଟର ସହିତ ଭୁଲ ମାଗିବାକୁ ରାଜି ଅଛି। ଅମ୍ବିକା ମ୍ୟାଡ଼ାମ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରି ଆପଣଙ୍କୁ ଭୁଲ ମାଗିନେବି।
ମାନିନି, ତମେ ମୋ ଫଟୋ ଉପରେ କାଳି ଫୋପାଡ଼ି ଦେଲ।
ବେଶୀ ଜୋରେ ଚିଲେଇବା କିଛି ଦରକାର ନାହିଁ। ତମେ ଯୋଉଭଳିଆ କାମ କରିଛ ନା, କଳି ତମ ଫଟୋକୁ ନୁହଁ ତମ ମୁହଁକୁ ଫୋପାଡ଼ିବା କଥା। ହେଲେ ଏମିତି କାମ ନା ମତେ ଶୋଭା ଦିଏନି, ସେଇଥିପାଇଁ ସେ କଳି ମୁଁ ତମ ଫଟୋକୁ ଫୋପାଡ଼ିଲି।
ମାନିନି।
ମାନିନି ନୁହଁ, ଶାଶୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।